ଆଜି ଆଇଆଇସି ଜଗତପୁର ଓମ୍ ପ୍ରକାଶ ମହାନ୍ତି ଗୋଟେ ବିଶ୍ୱ ସୂତ୍ରରୁ ଖବର ପାଇଲେ କି ଜଗତପୁର ନ୍ୟୁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ସେ ଗୋଟେ ଅଭିସ୍ତିକା ଅର୍ଗାନିକ୍ ନାମରେ ଗୋଟେ ଫ୍ୟାକ୍ଟ୍ରି ଅଛି, ଯେଉଁଠି ସେ ବାଲଗୋପାଲ ଘି, ନକଲି ବାଲଗୋପାଲ ଘି, ଯେଉଁଟା ଖାଇବା ଘି, ଆଉ ସେଟାକୁ ତିଆରି କରୁଛି। ତାପରେ ଖବର ପାଇସାରିଲା ପରେ ଆମେ ଆମର health officer and food safety officer ଯିଏ ଅଛନ୍ତି, ତାଙ୍କୁ ଆମେ ରିକ୍ୱିଜିସନ୍ ଦେଲୁ। ଆଉ ସେମାନେ ଆସି ସାରିଲା ପରେ ଆମର ଗୋଟେ ଜଏଣ୍ଟ ରେଡ୍ ହେଲା। ଆଉ ବର୍ତ୍ତମାନ ସେ ରେଡ଼୍ରେ ଆମେ ସେଠୁ ତାଙ୍କର ଯାହା ସାମ୍ପୁଲ୍ସ ଯାହା ଅଛି ଆଉ ଜିନିଷପତ୍ର ସବୁ ଅଛି, ସେଗୁଡ଼ାକ ବର୍ତ୍ତମାନ ସିଜର ଚାଲିଛି। ଆଉ ଯଦି ସାମ୍ପୁଲ୍ସ ଆମ ଡ୍ର କରିବା କଥା, ଆମ health officer and food safety officer draw କଲେ ବର୍ତ୍ତମାନ। ତେଣୁ ଯାହା ପ୍ରିଲିମିନାରୀ ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଆମେ ଜାଣିବା ପାଇଁ ପାଉଛୁ ଯେ ଏମାନେ ଯେଉଁ ତିଆରି କରୁଛନ୍ତି, ସେଥିରେ ସେମାନେ ରୁଚି ଗୋଲ୍ଡର ବନସ୍ପତି, ତା ସହିତ କିଛି ଗୋଟେ ଇସେନ୍ସ ଆଉ ଗୋଟେ କିଛି ମ୍ୟାଟେରିଆଲ, ଯେଉଁଟାକି ବହୁତ ଚିକଟା ଲାଗୁଛି, ପଠାହେଉଛି।
ମୁଖ୍ୟତଃ ରୁରାଲ ଅଞ୍ଚଳରେ, ଗ୍ରାମାଞ୍ଚଳରେ।
ପ୍ରାୟ ନବରଙ୍ଗପୁରରୁ ବି ଆମେ ଭେରିଫାଏ କରିସାରିଲୁଣି। ସେଠି ପ୍ରଚୁର ପରିମାଣରେ ଏଇ ଟାଇପ୍ର ଘିଅ ବିକ୍ରି ହେଉଛି ଆଉ ଯେଉଁମାନେ ଲୋକ ତାକୁ କନଜ୍ୟୁମ୍ କରୁଛନ୍ତି।
ଦେଖନ୍ତୁ, ନକଲି ଆପଣ କହୁଛନ୍ତି ଯାହା, ଏଠି 100% ନକଲି। ଘିଅର ଯେଉଁଟା ଏଠି ଯେ କାଉ ମିଲ୍କ ପ୍ରଡ଼କ୍ଟ, ତେଣୁ ଏଇଟା ଗୋଟେ ନ୍ୟାଚୁରାଲ୍ ପ୍ରଡ଼କ୍ଟ, ଏଥିରେ କୌଣସି ପ୍ରକାର ମିଶ୍ରଣର ସୁଯୋଗ ନାହିଁ। କିନ୍ତୁ ଏଥିରେ କ'ଣ ଦେଖିଲେ ଆପଣ? ଆପଣ ଦେଖିଲେ ବନସ୍ପତି ଭଳିଆ ରହିଛି, ରୁଚି ଗୋଲ୍ଡ ରହିଛି, ଏଥିରେ ଗୋଟେ ଏସେନ୍ସ ମେଞ୍ଚା ମେଞ୍ଚା ହେଇକି ରହିଛି। କ'ଣ ଆମେ ଜାଣିବୁ ଲ୍ୟାବ୍ ରିପୋର୍ଟ ପରେ। ଇଏ ମିଶିକିରି ହେଇଗଲା ଘିଅ।
ନିଶ୍ଚିତ ଭାବରେ ଖାଦ୍ୟ ପଦାର୍ଥରେ ଯେଉଁଭଳି ଭାବରେ ଅପମିଶ୍ରିତ କରାଯାଉଛି, ଜଗତପୁର ଗୋଟେ ନକଲି ହବ୍ ସେଣ୍ଟର ପାଲଟିଛି।
ଶୁଣନ୍ତୁ, ଆପଣ ଦେଖିଥିବେ ଅତୀତରେ ଆମେ ଗୁଡ଼ାଏ ଏଠି ସିଜ୍ କରିଥିଲା, ଯେତିକି ସୁଭାଷ ସାମ୍ରାଜ୍ୟ ଆମେ ନଷ୍ଟ କରିଥିଲୁ, ବହୁତ ଧରିଥିଲୁ ଏଠି ନକଲି ସସ୍ଠୁ ଆରମ୍ଭ କରି ମସଲା, ହଳଦୀ, ଲଙ୍କାଗୁଣ୍ଡ। ସୋ ଏଇଟା ଗୋଟେ ଜାଗା ଯେଉଁଟାକି ଆମେ ଦେଖନ୍ତୁ, ଦୁଇଟା ପ୍ରଡ଼କ୍ଟ ସେ ବାହାର କରିଥିଲା, ବାଲଗୋପାଲ ଆଉ ଗୋଟେ ହେଉଛି ଏଇଟା ହେଲା ଦୁଇଟା ବ୍ରାଣ୍ଡିଂରେ ସେ ଛାଡ଼ୁଥିଲା।
ନିର୍ମାଲ୍ୟ।
ନିଶ୍ଚିନ୍ତ ଭାବରେ ଏଇଟା ରୁରାଲ୍ ଏରିଆକୁ ଛାଡ଼ୁଥିବ, ଯେଉଁଟାକି ପୋଲିସ ମାନେ ବାହାର କରିବେ ଏବଂ ତାର ମାର୍କେଟିଂ ଫାର୍କେଟିଂ ସବୁ ସେମାନେ ବାହାର କରିବେ, ତାର ନେଟୱାର୍କଟା କୁଆଡ଼େ ଅଛି, ତା ମଧ୍ୟ ଜେଲ୍ ପ୍ରାଧାନ୍ୟ ମଧ୍ୟ ଅଛି।
ବାଲଗୋପାଳ ନାଁରେ
ସିଆରପିସି ଅନୁସାରେ ଆମର ପୋଲିସ କରିବ, ଆମର ଏଫଏସଏସ୍ ଆକ୍ଟ ଅନୁସାରେ ଆମେ କରିବୁ।